ଖାଲି ଗ୍ୟାସ୍ ଟାଙ୍କି ରାସ୍ତା ଉପରେ ରଖି କେନ୍ଦୁଝର ସାନଘାଗରା ମୁଖ୍ୟ ରାସ୍ତା ଅବରୋଧ କଲେ କେନ୍ଦୁଝର ଲୋକେ। କେନ୍ଦୁଝର ସହର ଧାଙ୍ଗରପଡ଼ାରେ ଥିବା ଗ୍ୟାସ୍ ଯୋଗାଣକାରୀ ସଂସ୍ଥାରୁ ଦୀର୍ଘ ଦିନ ଧରି ଉପଭୋକ୍ତାଙ୍କୁ ମିଳୁନି ଗ୍ୟାସ୍। ଅନେକ ସମୟରେ ଏହି କାର୍ଯ୍ୟାଳୟ ବନ୍ଦ ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ଧରି ଗ୍ୟାସ୍ ନମିଳିବାରୁ ଆଜି ଉପଭୋକ୍ତାମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ଧାଙ୍ଗରପଡ଼ା ଗ୍ୟାସ୍ ଯୋଗାଣକାରୀ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଗ୍ୟାସ୍ ଟାଙ୍କି ରଖି ଲୋକେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ଯୋଗାଣକାରୀ ସଂସ୍ଥା ଏବଂ ଉପଭୋକ୍ତାଙ୍କ ମଧ୍ୟରେ ବୁଝାମଣା କରିବାରୁ ଲୋକେ ଧାରଣାରୁ ହଟିଥିଲେ। ଆଗକୁ ଏଭଳି ସ୍ଥିତି ଲାଗି ରହିଲେ ଲୋକେ ପୁନର୍ବାର ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
9 ତାରିଖ, 9 ମାର୍ଚ୍ଚରେ ମୋର ବୁକିଂ ମୁଁ କରିଛି। ବୁକିଂ କରିସାରିଲା ପରେ ଏମାନଙ୍କର ଗାଡ଼ି ଯାଇଥିଲା ଏଠି, ମୁଁ ଯାହା ଖବର ପାଇଲି କି ଆମର ପୋଖରୀ ହୁଡ଼ା ପାଖକୁ, ଏଇ ଯୋଉ କାଶୀପୁର ପୋଖରୀ ପାଖରୁ, ଆଉ ସେଠୁ ଗାଡ଼ି ଫେରି ଆସିଲା। ତାପରେ ଆଜି ଆସିଲା ପରେ ମୁଁ ଦେଖୁଛି କି ଏମାନେ ଗୋଟେ ମେସେଜ ଛାଡୁଛନ୍ତି, KYC ଇଏ କରନ୍ତୁ। ତାହେଲେ KYC କ'ଣ? ଏଇ ଯୋଉ ଗ୍ୟାସ୍ ପ୍ରୋବ୍ଲେମ ଆସିଲା ବେଳେ ଏମାନେ ନିଜକୁ ବଞ୍ଚେଇବା ପାଇଁ KYC system ଗୋଟେ କହିକି ଆମକୁ ଭୂତଉଛନ୍ତି କି? KYC କାହିଁ ପ୍ରଶ୍ନ ଉଠୁଛି ଆଜ୍ଞା? ଆଜି ଆସିଲା ପରେ ତ ଏଠି ଏମିତି ବହୁତ ଲୋକ ସମାଗମ। ଏମାନେ, ହଁ, ପୋଲିସ ବାବୁ ଆସିଛନ୍ତି। ସେ ପୋଲିସ ବାବୁଙ୍କୁ ବୁଝେଇ ଦେଲେ କି ଆମେ ଗୋଟେ ଲିଷ୍ଟ ବାହାର କରୁଛୁ। ଲିଷ୍ଟ ବାହାର କରୁଛୁ କଣ ନା ସିରିଆଲ ଅନୁସାରେ ଯୋଉମାନେ ଆଗରୁ ଗ୍ୟାସ୍ ମୁଁ 9 ତାରିଖରେ ବୁକ୍ କରିଛି, ମାନେ ମୋର ଗ୍ୟାସ୍ ସରିଯାଇଛି। ମୁଁ ଭାବୁଥିଲି ଯେ ଆମେ ଗ୍ୟାସ୍ ବୁକ୍ କରିଥିଲି, 3-4 ଦିନ ଭିତରେ ପହଞ୍ଚେ। କିନ୍ତୁ ମୁଁ ଯାହା ଖବର ପାଇଲି, କାଶୀପୁର ପୋଖରୀ ଆଡ଼ରୁ ଗାଡ଼ି ଆମର ଫେରେଇକି ପଳେଇ ଆସିଛନ୍ତି। ସେଇଥିପାଇଁ ବାଧ୍ୟ ହେଇକି ମୁଁ ଆସିଲି। ଆସିଲା ପରେ ଏଇଭଳିଆ ପରିସ୍ଥିତି ଦେଖୁଛନ୍ତି। କିନ୍ତୁ ତାଙ୍କର ଏତେ ବଡ଼ ଗୋଟେ ମାନେ ଅଫିସ, ଜଣେ ଷ୍ଟାଫ, ଯୋଉ ଜଣେ ଷ୍ଟାଫ, ପୋଲିସ ବାବୁ କହୁଛନ୍ତି କି ସେ ଜଣେ ଷ୍ଟାଫ ସେ ବାହାର କରୁଛନ୍ତି ଲିଷ୍ଟ। ଏଠି ଏତେ ଲୋକ ଏଠି ଖରାରେ ମାନେ ପଡ଼ିକି ରହିଛନ୍ତି। ଲିଷ୍ଟ କେତେବେଳେ ବାହାରିବ ଏବଂ ସେ ଲିଷ୍ଟରେ ସ୍ୱଚ୍ଛତା ରହିବ କି ନା? ଧରନ୍ତୁ ମୋର ସିରିଏଲ କେତେ, ଆପଣଙ୍କର ସିରିଏଲ କେତେ, ଆମେ ଜାଣିବୁ କେମିତି? ତେଣୁ ଲିଷ୍ଟରେ ଡେଟ୍ ବି ଦିଆଯାଉ କି କେବେ ବୁକ୍ କରିଥିଲେ, ସେ ଅନୁସାରେ ଆମେ ଜାଣିପାରିବୁ। ଏବଂ ଆମେ କଣ ପ୍ରତିଦିନ ଆସିକି ଲିଷ୍ଟ ଦେଖିକି ଯିବୁ କି? ତେଣୁ ତାର ବି କିଛି ସୁବିଧା ନାହିଁ। ତାଙ୍କ ଷ୍ଟାଫ କେହି ବାହାରକୁ ଆସୁନାହାନ୍ତି। ଆଉ ସେମାନେ କହୁଛନ୍ତି କଣ ଆମର ଜଣେ ଷ୍ଟାଫ। ଯଦି ଜଣେ ଷ୍ଟାଫ, ତୁମେ ଏତେ ବଡ ଗୋଟେ ଅଫିସ ଖୋଲିଛ, ଆଉ ଷ୍ଟାଫକୁ ଆଣିକି ଲୋକମାନଙ୍କର କଣ ମାନେ କଣ କମ୍ପ୍ଲେନ ଅଛି ସେମାନଙ୍କୁ ବୁଝେଇ ସୁଝେଇ ପାରନ୍ତନି?
ଆମର ଘର ହେଲା ଡେରି ମାର୍କେଟ। କାଲିଠୁ ଆମେ ଆସି ଆସି ଫେରୁଛୁ, ଗ୍ୟାସ ମିଳୁନି। ହେଲେ ତମେ ଯୋଉ ପଳାଅ, ତମ ଘରେ ନେଇକି ପହଞ୍ଚେଇ ଦେବ। ଘରକୁ ବି ଗଲୁ, ଘରେ ବି ଗ୍ୟାସ ନାହିଁ। କି କାଲି ବି 4ଟା ବେଳେ ଗଲୁ, ଫେରିଲୁନି। ପୁଣି ଗଲେ 5ଟା ବେଳେ ଆସ, 5ଟା ବେଳେ ବି ଫେରିଲୁ, ପାଇଲୁ ନାହିଁ। ଆଜି ବି ସକାଳୁ ଅଛି, ପାଇଲୁ। ଆମକୁ ଗ୍ୟାସ ଦରକାର, ନହେଲେ ପାଟିକି ମରିବ। ଦମୁ ନାହିଁ କହୁଛନ୍ତି ପରା କି କାହାର ବୁକିଂ ହେଇଛି, କାହାର କଣ ହେଇଛି ନ ହେଇଛି, ତମର OTP ଆସୁନି, ଆମେ ଦମୁ ନାହିଁ, ପଳ ଫେରି ପଳ। ତମର OTP ଆସୁନି ମାନେ ଦମୁ ନାହିଁ। କଣ କହିଲେ ଆଜ୍ଞା? ଦମୁ ତ ପିଟିବ କାହିଁ ଗଲା? ଗ୍ୟାସ ଆସୁଛି ଯୋଉଟା କୁଆଡେ ଯାଉଛି?
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।